ପ୍ରଣାମ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ, ଏଇ ରସମାନେ ତ ଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ରସମାନେ ଜୀବନକୁ ଅନୁଭବ କରିବା ପାଇଁ, ଆବେଗକୁ ଉଖୁରେଇ ଦେଖିବା ପାଇଁ ବାଟ ହେଇ ଠିଆ ହୁଅନ୍ତି। କିଏ ନବରସର କଥା କୁହେ, କିଏ ବତ୍ସଳ ରସ ମିଶାଇ ଦଶମ ରସର ଅବତାରଣା କରେ। ଏ କାବ୍ୟ ରସରେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗ ସମ୍ପର୍କରେ ଆମର ଆଲୋଚନା ଚାଲିଥିଲା। ମୋ ସହିତ ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏହି କାବ୍ୟ ପରିବେଷଣ ନିମନ୍ତେ। ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟ ସମ୍ପର୍କରେ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ ଆପଣମାନେ ଆଲୋଚନା ଶୁଣି ଆସିଛନ୍ତି। ଏଇ ଗତ ଅଧ୍ୟାୟରେ ଯେତେବେଳେ ବାଲ୍ମୀକି ପହଞ୍ଚି ଯାଇଛନ୍ତି ସୀତାଙ୍କ ପାଖରେ ଆଶ୍ୱାସ ପ୍ରଦାୟୀ ହାତଟିଏ ହେଇ, କ'ଣ କହିଥିଲେ ସୀତାଙ୍କୁ? କହିଥିଲେ ନଦୀର ପ୍ରବହମାନତା ସମ୍ପର୍କରେ। ନଦୀଟିଏ କେମିତି ପାହାଡ଼ର ଯନ୍ତ୍ରଣାକୁ, ପଥରକୁ, ବାଲିର ସେଜକୁ ଅତିକ୍ରମ କରି ଆଗକୁ ଆଗକୁ ବହି ଚାଲେ, କେମିତି ବାଲିସ୍ତୂପଟିଏ ସାମ୍ନାରେ ଠିଆ ହେଲେ ସେ ହ୍ରଦର ଆକାର ଧାରଣ କରେ, କିନ୍ତୁ ସଞ୍ଚରଣଶୀଳତା ଛାଡ଼େନି, ଜଳର ପ୍ରବାହଠୁ ଦୂରେଇ ଯାଏନି, ସମୁଦ୍ର ସହିତ ମିଶିବା ପରେ ସେ ସମସ୍ତ କ୍ଲେଶ ଭୁଲିଯାଏ କେମିତି। ଏଇ ଆଶ୍ୱାସନା କଥା କହିଲା ବେଳେ ପୁଣି ଆଗକୁ ଆଗଉଛନ୍ତି ବାଲ୍ମୀକି। କ'ଣ କହୁଛନ୍ତି ଶୁଣିବା।
ଅବିକଳ ସେହି ଦଶା ମା ଭବେ ଘଟିଛି ତୋର, ଚିନ୍ତାକୁ ତୁ ବୃଥା ନ କର, ଚିନ୍ତା ସ୍ୱରୂପ ଘୋର। ଶ୍ୱଶୁର ତୋ ମୋର ସୁହୃଦ, ସେହିପରି ତୋ ପିତା, ଅସଙ୍କୋଚେ ରହ ଆଶ୍ରମେ ମଣି ସଂସାର ପିତା।
ଅସଙ୍କୋଚେ ରହ ଆଶ୍ରମେ ମଣି ସଂସାର ପିତା। ଆଉ କ'ଣ କହିଥାନ୍ତେ ବାଲ୍ମୀକି ସୀତାଙ୍କୁ ଆଶ୍ୱାସନା ଦେବାକୁ ଯାଇ? କହୁଥିଲି ତ ଆପଣମାନଙ୍କୁ, ସେ ନଦୀର ଦୃଷ୍ଟାନ୍ତ ଦେଇଥିଲେ। ଶିଳା ଶୈଳ ସଙ୍କଟରୁ କେମିତି ଅତିକ୍ରମ କରି ଆଗକୁ ଆଗକୁ ବହିଯାଉଛି ନଦୀଟିଏ ସାଗରରେ ମିଶିବା ଆଶା ନେଇ, ବାଟରେ ଥିବା ସବୁ ପ୍ରତିବନ୍ଧକକୁ ଏଡ଼େଇ ଯାଇ ଆଡ଼େଇ ଯାଇ ତା ପାଇଁ ସରୁଧାରଟିଏ ଖୋଜୁଛି। କିଏ କେଉଁଠି ବାଟ ଅଟକେଇଲେ ସେ ବାଟ ତିଆରି କରୁଛି। ସେମିତି ଏ ଜୀବନ, ସେମିତି ନଦୀର ପ୍ରବହମାନତାର ଆବଶ୍ୟକତା ଅଛି ଜୀବନର ଚଲାପଥରେ। ସେଇ କଥା କହିଲା ବେଳେ ସେ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ସେ ପୁଣି ଉଦାହରଣଟିଏ ଦେଉଛନ୍ତି ଏବଂ କହୁଛନ୍ତି ତାଙ୍କ ଶ୍ୱଶୁରଙ୍କ କଥା, ସୀତାଙ୍କର ଶ୍ୱଶୁର ଦଶରଥଙ୍କର କଥା ଏବଂ ବାପାଙ୍କ କଥା ଜନକଙ୍କ କଥା। ଉଭୟେ ସୁହୃଦ ବୋଲି କହୁଛନ୍ତି। ସହୃଦୟତା ତିଆରି ହେଉଛି। ମହତ୍ତର ବ୍ୟକ୍ତିଟିଏ ମହତ୍ତର ବ୍ୟକ୍ତି ସହିତ କେମିତି ଯୋଡ଼ି ହେଇ ରହିଛି, ସେଇ ପ୍ରସଙ୍ଗ ଆସୁଛି। ଏଇ ସତୀର୍ଥମାନଙ୍କର ସମନ୍ୱୟରେ ସତେ ଯେମିତି ଗୋଟିଏ ସହଭାଗିତାର ବିଶ୍ୱର ନିର୍ମାଣ ତିଆରି କରୁଛନ୍ତି ବାଲ୍ମୀକି ଏବଂ ଅନ୍ତରଙ୍ଗତା ତିଆରି କରୁଛନ୍ତି। ଭାବୁଛୁ କି ମା ତୋର କେହି ନାହାନ୍ତି ବୋଲି? ଶ୍ୱଶୁର ତୋର ମୋର ପରିଚିତ, ବାପା ତୋର ମୋର ପରିଚିତ, ତେଣୁ ଆମେ ଗୋଟେ ପରିଚିତ ପୃଥିବୀର ଅଧିବାସୀ ସତେ ଯେମିତି। ଏବଂ କ୍ରମଶଃ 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 ସୀତାଙ୍କ ଭିତରେ ପୂର୍ବର ଭୟ, ପୂର୍ବର ଆତୁରତା, ପୂର୍ବର ଶଙ୍କାକୁଳତା ଲିଭି ଲିଭି ଆସୁଛି। ସେଇ ଆଶ୍ୱାସନାର ବାଟ ଦେଇକି ଆଗକୁ ଗଲାବେଳେ ଚିନ୍ତା ସହିତ ଚିତାକୁ ତୁଳନା କରୁଛନ୍ତି। ଚିନ୍ତା ତୁ ବୃଥା ନ କର, ଚିତା ସ୍ୱରୂପ ଘୋର। ଚିନ୍ତା ଭିତରେ ଭିତରେ ଚିତା ଭଳି ଜାଳିଦିଏ। ଚିତା ସିନା ମଣିଷକୁ ମଲା ପରେ ଜାଳେ, କିନ୍ତୁ ଏଇ ଚିନ୍ତା ନାମକ ପଦାର୍ଥଟି, ବସ୍ତୁଟି, ଚିଜଟି ସେ ସାରା ଜୀବନ ଜାଳୁଥାଏ ମଣିଷକୁ, ଅହରହ ଜଳୁଥାଏ ମଣିଷ ବଞ୍ଚିଥିଲା ବେଳେ। ବରଂ ମଲା ପରେ ଥରେ ଜଳିଯିବା ଭଲ, କିନ୍ତୁ ବଞ୍ଚିଥିଲା ବେଳେ କାହିଁକି ଚିନ୍ତା, କାହିଁକି ଦୁର୍ଭାବନାକୁ ନେଇ ବଞ୍ଚିଛୁ ମା? ଆଶ୍ୱାସନାର ହାତଟିଏ ଆଉଁସି ଦେଉଛନ୍ତି ସତେ ଯେମିତି ସୀତାଙ୍କ ମୁଣ୍ଡ ଉପରେ ଏବଂ ପୁଣି କହୁଛନ୍ତି ଯେ ଅସଙ୍କୋଚେ ରହ ଆଶ୍ରମେ ମଣି ସଂସାର ପିତା। ପୂର୍ବ ଧାଡ଼ିରେ ପିତା ଶବ୍ଦକୁ ବାପା ଅର୍ଥରେ ପ୍ରୟୋଗ କରିଥିଲେ, ଏ ଧାଡ଼ିରେ ପିତା ଅର୍ଥାତ୍ କଷା କଟୁ ଏଇ ଅର୍ଥରେ ପ୍ରୟୋଗ କରୁଛନ୍ତି। ସଂସାର ଜୀବନର ଆଉ ଆବଶ୍ୟକତା ନାହିଁ ମା। ସଂସାର ତୋତେ ଆଡ଼େଇ ଦେଇଛି ବୋଲି ଭାବୁଛୁ କି? ରାମ ତୋତେ ଛାଡ଼ି ଦେଇଛନ୍ତି ବୋଲି ଏମିତି ଗୋଟିଏ ଭାବନା ମନକୁ ଆସୁଛି କି? ସେ ଭାବନା ସବୁ କିଛି ପଛରେ ପକେଇ ଦେ ମା। ତୁ ବର୍ତ୍ତମାନ ଆଶ୍ରମକୁ ଚାଲେ। ଆଶ୍ରୟରୁ ତ ଆଶ୍ରମ। ଯିଏ ଆଶ୍ରୟହୀନା, ଯିଏ ଆଶ୍ରୟ ଖୋଜୁଛି, ଯେଉଁଠି ଛାଇ ଟିକିଏ ନାହିଁ, ସୁରକ୍ଷା ଟିକିଏ ନାହିଁ, ସେଇଠି ସୁରକ୍ଷାର ହାତ ଟିକିଏ ହେଇ ଆସୁଛନ୍ତି ସତେ ଯେମିତି ବାଲ୍ମୀକି। ଆଉ କହୁଛନ୍ତି, ତୁ କୌଣସି ପ୍ରକାର ସଙ୍କୋଚ, କୌଣସି ପ୍ରକାର କୁଣ୍ଠା, କିଛି ବି ସଂଶୟ ମନରେ ରଖନି ମା, ଚାଲେ ଆଶ୍ରମକୁ ଯିବା। ସେ ଆଶ୍ରମକୁ ଆବାହନ କରୁଛନ୍ତି ବାଲ୍ମୀକି ବର୍ତ୍ତମାନ ସୀତାଙ୍କୁ। ପରପଦରେ କ'ଣ ହେଉଛି ଶୁଣିବା।
ମୋ ଆଶ୍ରମେ ତୋର ନଥିବ କୌଣସି ଭାବନା, ଜନମିବ ଯେଉଁ ସନ୍ତାନ ତାର ପାଇଁ ଭାବନା। ମୁନି ବାଣୀ ଶୁଣି ଜାନକୀ ମୁନି ଚରଣ ତଳେ ପଡ଼ି ଉଠି ଗଣ୍ଡ ପୋଛିଲେ ନିଜ ବସନାଞ୍ଚଳେ।
ମୋ ଆଶ୍ରମରେ ତୋର କୌଣସି ଭାବନା ନ ରହିବା କଥା କହୁଛନ୍ତି ବାଲ୍ମୀକି। ମୋ ଆଶ୍ରମ କହୁଛନ୍ତି, ଅର୍ଥାତ୍ ଆପଣ ଭାବୁଛନ୍ତି କି ଏଠି ଆଶ୍ରମ ସହିତ ମୋର ଅହଂ ଭାବଟିଏ ଜଡ଼ିତ ଅଛି ବାଲ୍ମୀକିଙ୍କର ବୋଲି? ନାଇଁ ଆଜ୍ଞା, ଆଶ୍ରମରେ ଅହଙ୍କାରର ପ୍ରଶ୍ନ ଉଠୁଛି କେଉଁଠୁ? ସେଠି ତ ସହୃଦୟତାର ଜୀବନ, ସହଭାଗିତାର ଜୀବନ। ସେମିତି ଗୋଟେ ଆଶ୍ରୟର ହାତ ହେଇ ସତେ ଆସିଛନ୍ତି ବାଲ୍ମୀକି ସେତିକି ବେଳେ ଯେତିକି ବେଳେ ଚାରିଆଡ଼େ ଝଡ଼, ଚାରିଆଡ଼େ ବାତ୍ୟା। ପୂର୍ବ ଅଧ୍ୟାୟମାନଙ୍କରେ ଆପଣ ସୀତାଙ୍କ ଜୀବନରେ ଆସିଥିବା ଝଡ଼କୁ ଅନୁଭବ କରିଛନ୍ତି। ପ୍ରକୃତି କେମିତି ପ୍ରତିକ୍ରିୟାଶୀଳ ହେଇଛି ସେ କଥା ଦେଖିଛନ୍ତି, ପଢ଼ିଛନ୍ତି, ଶୁଣିଛନ୍ତି। ଏବେ ବାଲ୍ମୀକିଙ୍କ ଏ ଆଶ୍ୱାସନା ସୀତାଙ୍କ ପାଇଁ କେତେ ଆହ୍ଲାଦର କାରଣ ହେଇଥାଇପାରେ ସତରେ। ସେ ଆଶ୍ୱାସନା ଦେବାକୁ ଯାଇ କହୁଛନ୍ତି ଯେ ମୋ ଆଶ୍ରମରେ ପହଞ୍ଚିଗଲେ, ଅର୍ଥାତ୍ ଯେଉଁଟିକୁ ବାଲ୍ମୀକି ମୋ ଆଶ୍ରମ ବୋଲି କହୁଛନ୍ତି, ପହଞ୍ଚିଗଲା ପରେ ସୀତା ମଧ୍ୟ କହିବେ ମୋ ଆଶ୍ରମ। ସେ ଅନ୍ତରଙ୍ଗତାର ଆଶ୍ରମ, ସେ ଆତ୍ମୀୟତାର ନିବିଡ଼ତାର ଆଶ୍ରମରେ ପହଞ୍ଚିଗଲା ପରେ କୌଣସି ଭାବନା, ଅର୍ଥାତ୍ ଦୁର୍ଭାବନା ମନରେ ତୋର ଆଉ ରହିବ ନାହିଁ। ପୁଣି କହୁଛନ୍ତି ଯେଉଁ ସନ୍ତାନ ଜନ୍ମ ତା ପାଇଁ ମଧ୍ୟ କୌଣସି ଦୁର୍ଭାବନା ରହିବ ନାହିଁ। ବ୍ୟାକୁଳତା ସୀତାଙ୍କ ମନରେ, ଗର୍ଭବତୀ ସିଏ, ଯେତେବେଳେ ସୁରକ୍ଷା ନାହିଁ, ସନ୍ତାନର ଭବିଷ୍ୟତକୁ ନେଇ ଚିନ୍ତା, ଯେତେବେଳେ ନିଜକୁ ନେଇ ଚିନ୍ତା, ସେତେବେଳେ ତାଙ୍କ ମନରେ ଯେଉଁ ଦୁର୍ଭାବନା, ଚିନ୍ତା, ଶଙ୍କା, ଆଶଙ୍କା ଗୁଡ଼ିକ ବାରମ୍ବାର ବାରମ୍ବାର କଡ଼ ଲେଉଟାଉଛନ୍ତି, ତାକୁ କେମିତି ପୋଛି ଦିଆଯାଇପାରିବ ତାର ବ୍ୟବସ୍ଥା କରୁଛନ୍ତି ବାଲ୍ମୀକି। ମୁନି ବାଣୀ ଶୁଣି ଜାନକୀ ମୁନି ଚରଣ ତଳେ ପଡ଼ି, ଅର୍ଥାତ୍ ପଡ଼ି ଉଠି ନୁହେଁ, ସତେ ଯେମିତି ଆମେ ବ୍ୟବହାର କରୁ ସେ ଲୋକଟା ପଡ଼ି ଉଠି ଧାଇଁଛି, ତ ଗୀତ ଗାଇଲା ବେଳେ ହୁଏତ ପଡ଼ି ଉଠି କଥା ଉଠିଲା, କିନ୍ତୁ ପଡ଼ି ଉଠି ନୁହେଁ, ମୁନି ଚରଣ ତଳେ ପଡ଼ି, ଚରଣ ତଳେ ମୁଣ୍ଡିଆ ମାରି ପାଦସ୍ପର୍ଶ କରି ତାପରେ ଉଠିଲେ ଜାନକୀ। ତେଣୁ ଚରଣ ତଳେ ପଡ଼ି ଉଠି ଗଣ୍ଡ ପୋଛିଲେ ବସନାଞ୍ଚଳରେ, ତାଙ୍କର ଲୁଗା କାନିରେ ସେ ବସନ କାନିରେ ସେ ଆଖିର ଲୁହକୁ ପୋଛି ଦେଉଛନ୍ତି। ଏ ଆଖିର ଲୁହ କ'ଣ କେବଳ ଆଖିର ଲୁହ? ଏ ଆଖିର ଲୁହ ପୋଛିଦେବା କ'ଣ ଲୁହ ପୋଛିଦେବା କେବଳ? ଦେଖନ୍ତୁ ଆଜ୍ଞା, ଯେଉଁ ଦୀର୍ଘକାଳ ଧରି, ଦୀର୍ଘ ସମୟ ଧରି ଯେଉଁ ବ୍ୟାକୁଳତା ଭିତରେ ଦେଇକି ସୀତାଙ୍କର ଯାତ୍ରା, ସତେ ଯେମିତି ସେ ଯାତ୍ରାର ପରିସମାପ୍ତି ହେଉଛି ଏବଂ ବାଲ୍ମୀକିଙ୍କର ଆଶ୍ୱାସନାର ହାତଟି ସୀତାଙ୍କ ଆଖିରୁ ଲୁହ ପୋଛି ଦେଉଛି। ପୋଛିଲେ ସିନା ସୀତା ନିଜ ଲୁଗା କାନିରେ, ହାତଟି ତ ବାଲ୍ମୀକିଙ୍କର ହିଁ। ବାଲ୍ମୀକି ପୋଛି ଦେଉଛନ୍ତି ସୀତାଙ୍କର ଲୁହ। ଆଶ୍ୱାସନାଟି ଅଧିକ କାମ କରୁଛି ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କ'ଣ? ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୁହ ପୋଛିଦେବା ନୁହଁ, ଆଖିର ଲୁହ ବହିଯିବା ନୁହଁ, ଅନ୍ତରରୁ ସମସ୍ତ ଦୁର୍ଭାବନାର ଦୂରୀକରଣ। ଆଗକୁ କ'ଣ କହୁଛନ୍ତି ବାଲ୍ମୀକି? ସେ ବ୍ୟାକୁଳତା କେମିତି ପୋଛି ହେଇଯାଉଛି ଧୀରେ ଧୀରେ, ପ୍ରଥମେ ଶୁଣାଯାଉ।
ବୀର ପ୍ରସବିନୀ ହୁଅ ମା ବୋଲି ଶୁଭ ଆଶିଷ ଦେଇ ଆଶ୍ୱାସିଲେ ମଧୁରେ ମୁନି ମଣ୍ଡଳାଧୀଶ। ପୁନଶ୍ଚ
ଦେଖିଲେ ତ କେମିତି ବଦଳିଗଲା ସ୍ୱର? କାରୁଣ୍ୟର ସ୍ୱର ସବୁ ପୋଛି ହେଇଗଲା ସତେ ଯେମିତି। ସବୁ ଲୁହ ଆଖିର, ଆଉ ତାଠୁ ଅଧିକ ଯେତେ ଲୁହ ମନ ତଳର, ସବୁ ପୋଛି ହେଇଗଲା ଯେମିତି। ଏବେ ଆଶୀର୍ବାଦ ମୁଦ୍ରାରେ ଠିଆ ହେଇଛନ୍ତି, ଚରଣ ତଳେ ପଡ଼ିଥିଲେ ସୀତା। ଆଶୀର୍ବାଦ ମୁଦ୍ରାରେ କ'ଣ କହୁଛନ୍ତି ବାଲ୍ମୀକି? ଏଇଆ କହୁଛନ୍ତି, ବୀର ପ୍ରସବିନୀ ହୁଅ ବୋଲି। ଅର୍ଥାତ୍ ଗର୍ଭସ୍ଥ ସନ୍ତାନମାନଙ୍କୁ ଆଶ୍ୱାସନା ପ୍ରଦାନ କରୁଛନ୍ତି ବାଲ୍ମୀକି। ଏବଂ କହୁଛନ୍ତି କିଏ? ଗଙ୍ଗାଧର କହୁଛନ୍ତି, ସିଏ ହେଉଛନ୍ତି ମୁନି ମଣ୍ଡଳାଧୀଶ। ମଣ୍ଡଳ କହିଲେ ସାଧାରଣତଃ ଆମେ ଭାବୁ ବୃତ୍ତ, ଆମେ ଭାବୁ ଗୋଟିଏ ଗୋଲାକାର ଅଞ୍ଚଳ, କିନ୍ତୁ ସେଇ ମଣ୍ଡଳର ଅର୍ଥ ମଧ୍ୟ ଜନପଦ, ସେଇ ମଣ୍ଡଳର ଅର୍ଥ ରାଷ୍ଟ୍ର, ସେଇ ମଣ୍ଡଳର ଅର୍ଥ ମଧ୍ୟ ଦେଶ। ତ ମଣ୍ଡଳର ଯିଏ ଅଧୀଶ୍ୱର, ଯିଏ ସମ୍ରାଟ, ଯିଏ ପ୍ରଭୁ, କେଉଁ ମଣ୍ଡଳର ନା ମୁନିମାନଙ୍କ ମଣ୍ଡଳର। ତ ସେ ବାଲ୍ମୀକି, ଅର୍ଥାତ୍ ମୁନିମାନଙ୍କ ମଣ୍ଡଳର ଯିଏ ଅଧୀଶ୍ୱର, ଯିଏ ସ୍ୱାମୀ, ଯିଏ ପ୍ରଭୁ, ସିଏ ବର୍ତ୍ତମାନ ଆଶ୍ରୟର ବାଣୀ ଶୁଣାଉଛନ୍ତି ଯେତେବେଳେ, କେମିତି ବା ପରତେ ନ ଯିବେ ସୀତା? ତେଣୁ ଏଇ ଆଶ୍ୱାସନା କ୍ରମଶଃ ସୀତାଙ୍କ ବିଶ୍ୱାସରେ ରୂପାନ୍ତରିତ ହେଉଛି। ଏବଂ ସେଇ କଥା କହିଲା ବେଳେ ବାଲ୍ମୀକି କ'ଣ କହୁଛନ୍ତି ନା, ତୁମେ କୁମାରୀ ମଣ୍ଡଳମାନଙ୍କ ସହିତ ଆସ। ଯେଉଁ କୁମାରୀମାନେ, ଯେଉଁ ମୁନିକନ୍ୟାମାନେ ଆଶ୍ରମରେ ସମୟ ଅତିବାହିତ କରନ୍ତି, ଆଶ୍ରମରେ ଜୀବନ ବିତାନ୍ତି, ସେଇମାନଙ୍କ ସହିତ ଆସି ମଣ୍ଡନ କର, ଶୋଭା ବଢ଼ାଅ ମୋ ମଠର ବୋଲି ଆଶ୍ୱାସନା ଦେଉଛନ୍ତି ଏବଂ ଡାକୁଛନ୍ତି ସତେ ଯେମିତି ସୀତାଙ୍କ ହାତ ଧରି ବାଲ୍ମୀକି। ଅର୍ଥାତ୍ ସୀତା ନିରାଶ୍ରୟ, ତାଙ୍କୁ ଆଣି ଆଶ୍ରୟ ଦେଉନାହାନ୍ତି ବାଲ୍ମୀକି, ବରଂ କହୁଛନ୍ତି ତମେ ଆସିଲେ ମୋ ଆଶ୍ରମର ସୌନ୍ଦର୍ଯ୍ୟ ବଢ଼ିଯିବ, ତେଣୁ ମଣ୍ଡନ କର। ଫୁଲଟିଏ ମଣ୍ଡନ କରେ ବୋଲି ଆମେ କହୁ, ସେମିତି ସତେ ଯେମିତି ଗୋଟିଏ ଶୋଭା, ଗୋଟିଏ ସୌନ୍ଦର୍ଯ୍ୟ ମା ସୀତା ସିଏ, ତାଙ୍କର ଉପସ୍ଥିତିରେ ଆଶ୍ରମଟିଏ ଆଶ୍ରୟସ୍ଥଳୀରେ ରୂପାନ୍ତରିତ ହେଇଯିବ ଆଗକୁ। ତ କେମିତି ସିଏ କହୁନାହାନ୍ତି ବାଲ୍ମୀକି ଯେ ମୁଁ ତୁମକୁ ଆଶ୍ରୟ ଦେଉଛି, ମୁଁ ତୁମକୁ ସୁରକ୍ଷା ଦେଉଛି, ମୁଁ ତୁମକୁ ଜୀବନ ଦେଉଛି, ମୁଁ ତୁମକୁ ଅଭୟ ଦେଉଛି, ଏ କଥା କହୁନାହାନ୍ତି ବାଲ୍ମୀକି, ବରଂ କହୁଛନ୍ତି ତୁମେ ଆସିଲେ ମୋ ସୌନ୍ଦର୍ଯ୍ୟର, ମୋ ଆଶ୍ରମର ସୌନ୍ଦର୍ଯ୍ୟ ବହୁଗୁଣିତ ହେବ, ମୋ ଆଶ୍ରମର ସୌନ୍ଦର୍ଯ୍ୟ ଆହୁରି ପୁଷ୍ପ ଶୋଭିତ ହେବ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ସେଇ ପ୍ରସଙ୍ଗରେ ଶୁଣିବା।
କିସ କିସ ଅଛି ଧର ଗୋ ବେଗେ କୁମାରୀ ମାନେ, ବୋଲନ୍ତେ ମହର୍ଷି କନ୍ୟାଏ ତାହା କଲେ ସମ୍ମାନେ। ଟଣା ଟଣି ହୋଇ ସତୀଙ୍କ ଚାରୁ ପେଟିକା ମାନ ଧରି ବେଢ଼ି ତାଙ୍କୁ ସାଦରେ କରାଇଲେ ପ୍ରସ୍ଥାନ।
ସ୍ୱର ସିନା ଆପଣଙ୍କୁ ଧୀରେ ଧୀରେ କହିଲା, ଆମ ସହିତ ଆପଣଙ୍କ କଥାବାର୍ତ୍ତା ସିନା ଧୀର ପର୍ଯ୍ୟାୟର, କିନ୍ତୁ ଯେଉଁ ଦୃଶ୍ୟଟି ଅଭିନୀତ ହେଇଗଲା ଏଇଠି, ଯେଉଁ ଭାବରେ ବର୍ଣ୍ଣନା କଲେ ଗଙ୍ଗାଧର, ସେଠି ଅନେକ ଚଳଚଞ୍ଚଳତା ସବୁ ଯେମିତି ସାଙ୍ଗେ ସାଙ୍ଗେ ସହସା ଶୀଘ୍ର ଶୀଘ୍ର ଘଟିଗଲା। କ'ଣ କ'ଣ ହେଲା ସେଇ କଥାକୁ ଚାରିଧାଡ଼ିରେ କହିଦେଲେ ଗଙ୍ଗାଧର ଯେ ହଠାତ୍ ଗୋଟେ ଚଳଚଞ୍ଚଳତା ଆସିଗଲା, ଆଉ ଡେରି କରୁନାହାନ୍ତି ବାଲ୍ମୀକି। ତାଙ୍କ ଭିତରେ ଚଞ୍ଚଳତା ଯେ କେମିତି ଯିବେ ସୀତା, କେମିତି ଯିବେ ଆଶ୍ରମକୁ ଯଥା ଶୀଘ୍ର। ତେଣୁ ସେଇ ଚଞ୍ଚଳତାକୁ ସେ କହୁଛନ୍ତି କିସ କିସ ଅଛି ଧର ଗୋ। ଏଇ କଥା କୁମାରୀମାନଙ୍କୁ ଯେତେବେଳେ କହିଦେଉଛନ୍ତି ଯେ କ'ଣ କେମିତି ଅଛି, ଏବେ ଆଶ୍ରମକୁ ଚାଲିଯିବା ଶୀଘ୍ର, ଏଇ ଚଞ୍ଚଳତା ଯେତେବେଳେ ସେ ପରିବେଶକୁ ପ୍ରଭାବିତ କଲା, ସେତିକି ବେଳେ ଏଇ କଥା ବୋଲନ୍ତେ ସରିନି, କଥା କହୁ କହୁ କଥା ସରିନି, କୁମାରୀମାନେ ଆଗକୁ ମାଡ଼ି ଆସିଲେ। ତାଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦ୍ୱିତାର ପର୍ବ, କିଏ ସୀତାଙ୍କର ପେଟିକା ମାନ, ଯେଉଁ ଜିନିଷ ଗୁଡ଼ିକ, ଯେଉଁ ପଦାର୍ଥ ଗୁଡ଼ିକ ସୀତାଙ୍କ ସହିତ ସେଇଠି ପଡ଼ି ରହିଛି, ତାକୁ ନେବା ପାଇଁ ଗୋଟେ ଟଣା ଓଟରା ଚାଲିଲା। ଏ ଟଣା ଓଟରାର ପର୍ବ। ଏ ଟଣା ଓଟରା କେବଳ ଟଣା ଓଟରା ନୁହେଁ, ଏ ଟଣା ଓଟରା ସହିତ ନିରାଶ୍ରୟକୁ ଆଶ୍ରୟ ଦେବାର ସମ୍ପର୍କଟିଏ ଅଛି। ଏ ଟଣା ଓଟରା ସହିତ ମଣିଷ ସହିତ ମଣିଷଟିଏ ଯୋଡ଼ି ହେବାର ଆତ୍ମୀୟତା ଟିକକ ଅଛି। ଅର୍ଥାତ୍ ଯାହାକୁ ସେମାନେ ଚିହ୍ନି ନାହାନ୍ତି, ଯାହାକୁ ସେମାନେ ଜାଣିନାହାନ୍ତି, ତାକୁ ମଧ୍ୟ ଆପଣେଇ ନେବାର ପ୍ରବଣତା ଟିକକ ଅଛି। ମୁନି କନ୍ୟାମାନେ, ମୁନିମାନେ ଯେଉଁ ନିର୍ଲିପ୍ତ ନିରାସକ୍ତ ଜୀବନ ଭିତରେ ବି ଜୀବନକୁ ଖୋଜନ୍ତି, ଜୀବନକୁ ବୁଝନ୍ତି, ଜୀବନକୁ ଆପଣେଇ ନିଅନ୍ତି, ସେଇ ପ୍ରବଣତା ଟିକକ ଅଛି। ତେଣୁ ଅନେକ ଚଳଚଞ୍ଚଳ ଦୃଶ୍ୟ ଏଇ ଚାରିଧାଡ଼ିରେ ଆମେ ଦେଖିଲେ, ଯେଉଁଠି କ'ଣ କ'ଣ ଅଛି, କ'ଣ କେମିତି ଅଛି। ଘରକୁ ଆସିଲେ ଅତିଥି ଜଣେ, ଆମେ ଯେମିତି ସହସା ବ୍ୟସ୍ତ ହେଇପଡ଼ୁ, କ'ଣ ଟିକେ ଅଛି ଦେଇଦେଲ, କ'ଣ ଟିକେ ଅଛି ଖାଇବାକୁ ଆଣ, କ'ଣ ଟିକେ ଅଛି ସାମ୍ନାକୁ ଆଣିକି ଥୋଇଦିଅ, ସବୁଠୁ ଭଲ ଜିନିଷଟି ଠିକ୍ ସମୟରେ ପହଞ୍ଚି ପାରିଲା ନା ନାହିଁ। ବାଲ୍ମୀକିଙ୍କ ଅବସ୍ଥା ବର୍ତ୍ତମାନ ସେଇଆ। ଯଦିଓ ସୀତା ଅତିଥି ନୁହନ୍ତି, ସେ ଜାଣନ୍ତି ସୀତା ଦେବୀ, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ଆଶ୍ରମକୁ ନେଉଛନ୍ତି ଯେତେବେଳେ, ଆଶ୍ରମକୁ ଡାକୁଛନ୍ତି ଯେତେବେଳେ, ପ୍ରସ୍ତୁତି ତ ବାଲ୍ମୀକିଙ୍କର ରହିବ ହିଁ ରହିବ। ଇଏ ସେଇ ଚଳଚଞ୍ଚଳତାର ପର୍ବ, ଯେଉଁଠି ବ୍ୟଗ୍ରତା ବାଲ୍ମୀକିଙ୍କ ମନରେ, ବ୍ୟଗ୍ରତା ମୁନି କୁମାରୀମାନଙ୍କ ମନରେ, ଏବଂ ସେମିତି ତାପରେ ତାଙ୍କୁ ଧରି ବେଢ଼ି ପୁଣି କହୁଛନ୍ତି, ଅର୍ଥାତ୍ ସୀତାଙ୍କ ଚାରିପଟରେ ସେମାନେ ଅତିକ୍ରମ ହେଇକି ଅଛନ୍ତି, ତାଙ୍କୁ ଘେରିକି ଅଛନ୍ତି, ତାଙ୍କୁ ଆଶ୍ରମକୁ ସେମାନେ ନେବେ। ଇଏ ଆଶ୍ରମକୁ ଯାତ୍ରା ପର୍ବ ବର୍ତ୍ତମାନ। ଆଗକୁ ପୁଣି କ'ଣ ହେଉଛି, ଆଶ୍ରମକୁ ଯିବା ବାଟରେ କେମିତି କ'ଣ ହେଇଛି, ଆଶ୍ରମରେ ପହଞ୍ଚିଲା ବେଳକୁ କ'ଣ ସବୁ ଘଟୁଛି, ସେଇ କଥା ଶୁଣିବା ଗଙ୍ଗାଧର ମେହେରଙ୍କ ଭାଷାରେ ଆଗକୁ।
ପ୍ରହାରୀ ପ୍ରହାରୀ ପାଦୁକା ମୁନି ଦୁର୍ଗତି ଶିରେ, ରାମ ହୃଦ ପ୍ରେମ ପ୍ରତିମା ଆଗେ ଚାଲିଲେ ଧୀରେ। କଷାୟ ବସନ ମହର୍ଷି ହେଲେ ଅନୁରୂପମ, ପଛେ ବହି ଦେହି ଦିଶିଲେ ଭାନୁ ଦୀଧିତି ସମ।
ଚାରୁ ପେଟିକାମାନ ତ ଧରିଦେଲେ ସଖୀମାନେ, ସଖୀ ହେଇଗଲେଣି ବର୍ତ୍ତମାନ ମୁନିକନ୍ୟାମାନେ। ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା, କିଏ ସୀତାଙ୍କର କେଉଁ କଡ଼ରେ ରହିବ, କେମିତି ରହିବ, ପାଖରେ ରହିବ, କିଏ ସୀତାଙ୍କର କେଉଁ ବସ୍ତୁଟିକୁ ନିଜେ ଉଠେଇ ତା ସହିତ ଆଶ୍ରମକୁ ନେବ। କିନ୍ତୁ ତା ପରର ଦୃଶ୍ୟଟି ଚମତ୍କାରିତାର ସହିତ ଉପସ୍ଥାପନ କରୁଛନ୍ତି ଗଙ୍ଗାଧର। ଏବଂ ସିଏ କେମିତି ସେ ଯିବା ବାଟଟିକୁ ସୂର୍ଯ୍ୟଙ୍କର ଉଦୟ ସହିତ ତୁଳନା କରୁଛନ୍ତି ଦେଖନ୍ତୁ। କହୁଛନ୍ତି ଅନୁରୁ ଅର୍ଥାତ୍ ସୂର୍ଯ୍ୟଙ୍କ ସାରଥି, ସେଇଭଳି ବର୍ତ୍ତମାନ ଆଗରେ ଚାଲୁଛନ୍ତି ବାଲ୍ମୀକି। ସତେ ଯେମିତି ସୂର୍ଯ୍ୟଙ୍କର ଆସିବା ବାକି ଅଛି, ଆଗରେ ଅରୁଣ ଆସିଗଲେଣି, ଅନୁରୁ ଆସିଗଲେଣି। ଗୋଟିଏ ଚରିତ୍ର, ଦୁଇଟି ନାମ କେବଳ, ଏବଂ ସିଏ ଆଗରେ ଆସିଗଲେଣି, ବର୍ତ୍ତମାନ ସୂର୍ଯ୍ୟ ଦେବତାଙ୍କର ରଥ ପହଞ୍ଚିଯିବ, ସେମିତି ଚାଲିଲେ। ଏବଂ ତା ସହିତ ଯୋଡ଼ୁଛନ୍ତି ଗଙ୍ଗାଧର କ'ଣ ନା, ସେ ଯୋଡ଼ୁଛନ୍ତି ଏଇଆ କହି ଯେ ପ୍ରହାରୀ ପ୍ରହାରୀ ପାଦୁକା ମୁନି ଦୁର୍ଗତି ଶିରେ। କେମିତି ଚାଲିଲେ? ଯେଉଁ ପାଦୁକା ପିନ୍ଧିଥିଲେ, ପାଦୁକା ଚାଲିଲା ବେଳେ ତ, ପାଦୁକା ପିନ୍ଧିକି ଚାଲିଲା ବେଳେ ତ ଶବ୍ଦ ହୁଏ, କିନ୍ତୁ ସେ ଠକ ଠକ ଶବ୍ଦ ବୋଲି ଗଙ୍ଗାଧର କହୁନାହାନ୍ତି। ସତେ ଯେମିତି ଯେତେ ସବୁ ଦୁର୍ଗତି ଚାଲିଥିଲା, ଯେତେ ସବୁ ଦୁର୍ଭାବନା ଚାଲିଥିଲା, ଯେତେ ସବୁ ଶଙ୍କାକୁଳ ଭାବନା ସୀତାଙ୍କ ମନରେ ଥିଲା, ଭାଗ୍ୟର କପାଳ ଲିଖନର ଯେତେ ସବୁ ଦୁର୍ଭାଗ୍ୟ ସମୟ ଥିଲା, ତାରି ମୁଣ୍ଡରେ, ତାରି ମଥାରେ ପ୍ରହାର କରିକି ଚାଲୁଛନ୍ତି ବାଲ୍ମୀକି। ଅର୍ଥାତ୍ ଗୋଟେ ଆଶ୍ୱାସନାର ସକାଳ ଉଇଁବାକୁ ଯାଉଛି। ଏବଂ ତା ପଛେ ପଛେ ଆସୁଛନ୍ତି କିଏ? ସୀତା। କେମିତି ଆସୁଛନ୍ତି ନା ସୂର୍ଯ୍ୟଙ୍କର କିରଣ ଭଳି, ଦିଧିତି ସମ, କିରଣ ଭଳି। ଆଗରେ ଚାଲୁଛନ୍ତି ଅରୁଣ, ପଛରେ ଆସୁଛନ୍ତି ସୂର୍ଯ୍ୟ। ନା, ସେ ତାକୁ ଓଲଟେଇ ଦେଉଛନ୍ତି, ଆଗରେ ଚାଲୁଛନ୍ତି ବାଲ୍ମୀକି, ପଛରେ ଆସୁଛନ୍ତି ସୀତା। ତେଣୁ ସମ୍ପୂର୍ଣ୍ଣ ଗୋଟେ ରାତିର ଅନ୍ଧାର ଭିତରୁ, ଗୋଟେ କ୍ଲେଶ ଭିତରୁ, ଯନ୍ତ୍ରଣା ଭିତରୁ, କଷ୍ଟ ଭିତରୁ, କଣ୍ଟାର ପାହାଡ଼ ଭିତରୁ ଆଶ୍ୱାସନାର ସକାଳଟିଏ ଉଉଁଛି। ଆଶ୍ରମରେ ପହଞ୍ଚିବା କେବଳ ଆଶ୍ରମରେ ପହଞ୍ଚିବା ନୁହେଁ, ଯେଉଁ ଆଶ୍ୱାସନାର ସକାଳଟି ଉଇଁ ଆସୁଛି ଧୀରେ ଧୀରେ ଅରୁଣ ରଙ୍ଗର, ଯାହାର ରଙ୍ଗ ଅଛି, ସୌନ୍ଦର୍ଯ୍ୟ ଅଛି ଏବଂ ସହାୟତାର ହାତ ବଢ଼େଇ ଦେଉଥିବା ସୁରକ୍ଷା ଅଛି, ଛାଇ ଅଛି, ଆଶ୍ରୟ ଅଛି, ସବୁ କିଛି ଅଛି। ସେଇ ଆଡ଼କୁ କ୍ରମଶଃ ଯାଉଛନ୍ତି ସୀତା। ଯିଏ ଜଗତର ଆଶ୍ରୟଦାତ୍ରୀ, ସିଏ ଏବେ ଆଶ୍ରୟ ଆଶାରେ ଯାଉଛନ୍ତି। ଅର୍ଥାତ୍ ପୌରାଣିକ ଚରିତ୍ରମାନଙ୍କୁ, ଦେବତା ଭିତ୍ତିକ ଚରିତ୍ରମାନଙ୍କୁ ମାନବୀକରଣ କଲାବେଳକୁ କେମିତି ସାଧାରଣରୁ ସାଧାରଣ ପ୍ରସଙ୍ଗ ଦେଖନ୍ତୁ ଯୋଡ଼ି ଦେଉଛନ୍ତି ଗଙ୍ଗାଧର। ଆଉ ସେ ଦେବୀ ନୁହନ୍ତି, ସେ ମାନବୀ। ତେଣୁ କଷ୍ଟ ଭୋଗିଛନ୍ତି, ଯନ୍ତ୍ରଣା ଭୋଗିଛନ୍ତି, କିନ୍ତୁ ଯନ୍ତ୍ରଣା ପରେ ବି, କଷ୍ଟ ପରେ ବି, କ୍ଲେଶ ପରେ ବି, ଶିଳା ଶୈଳର ସଙ୍କଟ ପରେ ବି ସତେ ଯେମିତି ଗୋଟିଏ ପହଞ୍ଚିଯିବା ପାଇଁ ବାଟଟିଏ ଅଛି। ସେ ଆଶାର, ଆଶ୍ୱାସନାର, ସୁରକ୍ଷାର ଛାଇର ଆଶ୍ରମ ଆଡ଼କୁ ଯାଉଛନ୍ତି ଏବଂ ସେଇ ଯିବା ବାଟକୁ ସେ କହୁଛନ୍ତି ବାଲ୍ମୀକି କେମିତି ତାଙ୍କୁ ଆଗେଇ ନେଉଛନ୍ତି ବୋଲି। ପୁଣି କ'ଣ କହୁଛନ୍ତି? ତାଙ୍କୁ ରାମ ହୃଦୟ ପ୍ରେମ ପ୍ରତିମା ବୋଲି କହୁଛନ୍ତି।
ସୀତାଙ୍କୁ ବୈଦେହୀ କହିବା ତ ବୁଝିଗଲା, କିନ୍ତୁ ରାମ ହୃଦୟ ପ୍ରେମ ପ୍ରତିମା, ଆପଣମାନେ ଭାବିପାରନ୍ତି ଯେ ଯେଉଁ ରାମଙ୍କର ହୃଦୟର ସେ ପ୍ରେମର ପ୍ରତିମା, ତାଙ୍କୁ ରାମ ଛାଡ଼ିଦେଲେ କାହିଁକି? ସେ ପ୍ରସଙ୍ଗ ହୁଏତ ଗଙ୍ଗାଧର ଆଉ କେଉଁଠି କହିବେ, ସେତେବେଳେ ଆଲୋଚନା କରିବା। କିନ୍ତୁ ଏଠି ସେ ଜଣେଇ ଦେଉଛନ୍ତି ପାଠକମାନଙ୍କୁ, ଜଣେଇ ଦେଉଛନ୍ତି ଦର୍ଶକମାନଙ୍କୁ ସତେ ଯେମିତି ଯେ ଛାଡ଼ି ଦେଇଛନ୍ତି ସିନା, କାରଣ ବାଧ୍ୟ କରିଛି ସିନା, ପ୍ରସଙ୍ଗଟିଏ ଅଛି ବୋଲି ଏ ବାଧ୍ୟବାଧକତା ସୀତାଙ୍କୁ ଏଇ ମୁହୂର୍ତ୍ତରେ ଏଇ ମୋଡ଼ରେ ଠିଆ କରିଛି ସିନା, କିନ୍ତୁ ସେ ଏବେ ବି ରାମଙ୍କ ହୃଦୟର ପ୍ରେମ ରୂପକ ପ୍ରତିମା। ଅର୍ଥାତ୍ ରାମଙ୍କ ମନରେ କୌଣସି ଦ୍ୱନ୍ଦ୍ୱ, କୌଣସି ଚିନ୍ତା ସୀତାଙ୍କୁ ନେଇ ନାହିଁ। ତାହେଲେ ଏ ଅଘଟଣ ଘଟିଗଲା କେମିତି? ଏ ପ୍ରସଙ୍ଗ ହୁଏତ ଆଗକୁ ପୁଣି କେଉଁଠି ବଖାଣିବେ ଗଙ୍ଗାଧର। ବର୍ତ୍ତମାନ କିନ୍ତୁ ସବୁ କଷ୍ଟ, ସବୁ କ୍ଲେଶ, ସବୁ ଯନ୍ତ୍ରଣାର ସମାପ୍ତିର ପର୍ବ। ଅର୍ଥାତ୍ ବ୍ୟାପକ ବିରୋଧାଭାସ ପରେ ବି ଜୀବନରେ ସକାଳଟିଏ ଥାଏ, ଏଇ ଆଶ୍ୱାସନା ଦେବାର ପର୍ବ। ସେଇଥିପାଇଁ ତ ଅନୁରୁ ବା ଅରୁଣ ହେଇକି ଆଗରେ ଚାଲିଛନ୍ତି ବାଲ୍ମୀକି ଏବଂ ପଛେ ପଛେ ଚାଲିଛନ୍ତି ସୀତା। ଏଇ ଆଶ୍ୱାସନାର ପର୍ବ ଆଗକୁ ମଧ୍ୟ ଜାରି ରହିଛି, ଆମେ ଆଶା କରିବା ନିଶ୍ଚୟ। ଏବଂ ଏଇ ଆଶ୍ୱାସନାର ପର୍ବ ଆଗକୁ କ'ଣ ହେଉଛି, ଆଶ୍ରମରେ ପହଞ୍ଚିଲା ପରେ କେମିତି ଅନୁଭବ କରୁଛନ୍ତି ସୀତା, ଯେଉଁ ବ୍ୟସ୍ତତା ଆଶ୍ରମରେ ପହଞ୍ଚିବା ପୂର୍ବରୁ ବାଲ୍ମୀକିଙ୍କ ମନରେ ଥିଲା ତାହା ଆଗକୁ ମଧ୍ୟ ରହିଛି କି ନାହିଁ ଶୁଣିବା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନଶ୍ଚ ସାକ୍ଷାତ ହେବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ପ୍ରଣାମ।